ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ମର୍ଣ୍ଣିଂ ଟାଇମ୍ ହେଇଯାଇଛି। ମୁଁ ଆସିଯାଇଛି କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆଜିର ବ୍ରେକଫାଷ୍ଟରେ ବନଉଛି ଆଭାକାଟୋ ଟୋଷ୍ଟ ବନାଉଛୁ। ଏଇଠି ଗୋଟେ ବନ୍ ବି ବଳି ଯାଇଥିଲା କାଲି, ତ ସେଇଟାକୁ ବି ମୁଁ ଆଭାକାଟୋ ଟୋଷ୍ଟରେ ହିଁ ୟୁଜ୍ କରିଦେଉଛି। ଏଠି ଦେଖନ୍ତୁ, ମୁଁ ଆହୁରି ସାରା ବି ବନେଇକି ରଖିଛି। ଆକ୍ଚୁଆଲି ଖୁସି ଏଥିରେ ଖାଉନି, କାହିଁକିନା ଏଥିରେ ପିଆଜ ପଡ଼ୁଛି। ବିନା ପିଆଜରେ ବି ଆଭାକାଟୋ ତାକୁ ଟେଷ୍ଟଟା ଏତେ ଭଲ ଲାଗୁନି, ତ ସେ ଖାଉନି। ତ କାଲି ଆକ୍ଚୁଆଲି ଆମେ ଯାଇଥିଲୁ ଦୁବାଇ ମଲ୍ ବୁର୍ଜ ଖଲିଫା ଦେଖିବା ପାଇଁ। ତ ସେଇଠି ଆମେ କେଏଫ୍ସିରେ ବହୁତ ସାରା ଚିକେନ୍, ଫ୍ରାଏଡ଼୍ ଚିକେନ୍ ଅର୍ଡ଼ର କରିଦେଇଥିଲୁ। ତ ଆକ୍ଚୁଆଲି ବହୁତ ସାରା ହେଇଯାଇଥିଲା, ମାନେ ଏତେ ସାରା ଆମେ ଖାଇ ବି ପାରିଲୁନି। ଏଇଗୁଡ଼ା ଥିଲା, ଆହୁରି ଫ୍ରିଜ୍ରେ ବି ଅଛି ଅଲଗା କିଛି। ତ ସେଥିପାଇଁ ସେ ଏଇଠି ଧରିକି ବୁଲୁଛି। ମୁଁ କହିଲି ରଖିଦେ ଏବେ, କାହିଁକିନା ଆଜି ମଣ୍ଡେ ଆମେ ଖାଉନା, ମଣ୍ଡେ ଟ୍ୟୁସଡେ ଆମେ ଖାଉନା, ଯାଇକି ଆମେ ୱେଡ଼ନେସଡେ ଖାଉ। ବଟ୍ ଏଗୁଡ଼ା କ'ଣ କରିବି ମୁଁ ବି ଜାଣିନି। ଏତେ ଦିନ ରହିଲା ବେଳକୁ ଖରାପ ବି ହେଇଯିବ। ତ ମୁଁ ଏଇଠି ଦେଖାଉଛି ସକାଳର ଖରା, ଦେଖନ୍ତୁ କେମିତିଆ। ଆକ୍ଚୁଆଲି ମୋର କାଚ ଭିତରେ ହିଁ ଦେଖାଉଛି, ତ ଏତେ ଭଲସେ ଜଣାପଡ଼ୁନି, ଛାଇ ଛାଇ ଦେଖାଉଛି ଟିକେ। ତାପରେ ମୁଁ କିଚେନ୍କୁ ପଳେଇ ଆସିଥିଲି। ତ ମୁଁ ବ୍ରେଡ଼୍ ଟୋଷ୍ଟ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ତ ମୁଁ ଏଇଠି ସାଇଡ଼୍ ବାଇ ସାଇଡ଼୍ ଲଞ୍ଚ ବି ବନେଇଦେବି। ତ ଆଜି ମୁଁ ଲଞ୍ଚରେ ବନାଉଛି ଚିକେନ୍। ମୁଁ ପ୍ରାୟ ସାଦିଆର ହିଁ ଚିକେନ୍ ଅର୍ଡ଼ର କରେ, କାହିଁକିନା ମୋତେ ଟିକେ ରିଜନେବଲ୍ ପ୍ରାଇସ୍ରେ ମିଳେ ଆଉ ଟେଷ୍ଟଟା ବି ମୋତେ ବହୁତ ଭଲ ଲାଗେ। ହଁ, ଏଇଠି ଫ୍ରେଶ୍ ମିଳେ। ଫ୍ରେଶ୍ ତ ସେମିତି କିଛି ନାହିଁ, ସେଇ ଫ୍ରୋଜେନ୍ରୁ କାଢ଼ିକି ହିଁ ସେମାନେ କିଛି ଟାଇମ୍ ରଖିଦିଅନ୍ତି, ସେଇଟା ନର୍ମାଲ୍ ହେଇଯାଏ। ସେଇଟାକୁ ହିଁ ସେମାନେ ଫ୍ରେଶ୍ କୁହନ୍ତି। ତ ଏମିତି ସେମିତି ଇଣ୍ଡିଆରେ ଏମିତି ଯେମିତି ଫ୍ରେଶ୍ କଟ୍ କରିକି ଦିଅନ୍ତି ନା, ସେମିତି ନାହିଁ। ଏଇଠି ସବୁ ସ୍କିନ୍ ଗୁଡ଼ା ସବୁ ଛଡ଼ା ହେଇକି ଥିବ ପୁରା ଗୋଟା, ଦେନ୍ ତୁମ ସାମ୍ନାରେ ସେଇଟା କାଟିକି ହିଁ ଦେବେ। ତ ତା ଅପେକ୍ଷା ଆମେ ଏଇ ଫ୍ରୋଜେନ୍ ହିଁ ଅର୍ଡ଼ର କରିଦେଉ, ଆଉ ତା'ର ଟେଷ୍ଟ ବି ଭଲ ରୁହେ, କିଛି ଖରାପ ହେଇନଥାଏ। ତାପରେ ମୁଁ ଏଇଠି ସପ୍ତାହକୁ ଥରେ ହିଁ ସବୁ ବୋଟଲ୍ ସଫା କରେ। ତ ସବୁ ବୋଟଲ୍ ମୁଁ ସଫା କରିଦେଇଥିଲି, ଏଇଟା ଲାଷ୍ଟ ବୋଟଲ୍ ଥିଲା। ତ ତାକୁ ମୁଁ ଏଠି ସର୍ଫ ଟିକେ ପକେଇକି ଭଲ ଭାବରେ ସଫା କରୁଥିଲି। ଆଉ ଖୁସି ଯେଉଁଠିକି ଖେଳିବାକୁ ଯାଏ, ସେଠି ବହୁତ ସାରା ବାଲି ଥାଏ। ତ ମୁଁ କିଛି କିଛି ମଝିରେ ବାଲି ନେଇ ଆସେ, ତାକି କିଛି ବର୍ତ୍ତନ ଗୁଡ଼ାକ ଖରାପ ହେଇଯାଏ ନା, ତ ତାକୁ ସଫା ସେଇଥିରେ ହେଇଯାଏ ଭଲ। ଯଦି କାଲି ଲିକ୍ୱିଡ଼ରେ ସଫା ନ ହୁଏ, ତ ସେ ବାଲି ବାଲି ଟିକେ ମୁଁ ବାସନରେ ହିଁ ୟୁଜ୍ କରିଦିଏ। ଏଠି ଦେଖନ୍ତୁ, ସାଦିଆର ମୁଁ ଚିକେନ୍ ନେଇ ଆସିଛି। ତ ଏବେ ଆମେ ତାକୁ ଭଲ ଭାବରେ ଧୋଇଦେବା। ଆଉ ଆପଣ ଜାଣିଛନ୍ତି ତ, ମୁଁ 5ରୁ 7 ଥର ଭଲ ଭାବରେ ତାକୁ ଧୋଇଦିଏ। ତ ମୁଁ ଏଠି ତା କାଟକୁଟି କରିକି ଭଲ ଭାବରେ ଧୋଇ ଦେଇଦେଇଛି। ତ ସେପଟେ ମୁଁ ପିଆଜ, ଟମାଟର ଆଉ ଆଳୁ ତାକୁ ବି ଭଲ ଭାବରେ କଟ୍ କରିଦେଇଛି ଦେଶୀ ଷ୍ଟାଇଲ୍ ଚିକେନ୍ ବନେଇବା ପାଇଁ।
ତ ମୁଁ ଆଜି ଭାବିଲି ଗୋଟେ
ତ ଦେଶୀ ଚିକେନ୍ ତ ନୁହଁ, ବଟ୍ ସେଇଭଳି ବନେଇବା ପାଇଁ। ବଟ୍ ମୁଁ ଟ୍ରାଏ କରିଛି ଆଉ ତା ରେଜଲ୍ଟ ବି ମୋତେ ଭଲ ମିଳିଲା। ତ ମୁଁ ତାକୁ ଭଲ ଭାବରେ ଏବେ, ହଁ, ମୁଁ ଆକ୍ଚୁଆଲି ବହୁତ ସାରା ପିଆଜ ନେଇଥିଲି। ଜେନେରାଲି ଆମେ ଗୋଟେ ବଡ଼ ପିଆଜ ହିଁ ନେଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ମୁଁ ଏଇଠି କିଛି ମସଲା ଗ୍ରାଇଣ୍ଡିଙ୍ଗ କରିନି। ମୁଁ ସବୁ ପିଆଜ ଗୁଡ଼ାକ ଭଲ ଭାବରେ କଟ୍ କରିଦେଇଛି। ଆହୁରି ଅଧା କିଛି ମୁଁ କଟ୍ କରିକି ରଖିଥିଲି। ତ ଏଇଗୁଡ଼ାକ ଆହୁରି ମୁଁ ବେଶୀ କଟ୍ କରୁଛି, ତାକି ଆକୁ ଭାଜିକି ଭଲ ଭାବରେ ତାକୁ ସେମିତି କରିବି। ତ ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ କେମିତି କେମିତି କରୁଛି। ସେଇ ହିସାବରେ ଆପଣମାନେ କରିବେ ତ ବହୁତ ହି ବହୁତ ହି ଟେଷ୍ଟି ଲାଗିବ। ମାନେ ଆମକୁ ଜଣା ହିଁ ପଡ଼ିଲାନି କି ଏଇଟା ଫ୍ରୋଜେନ୍ ଚିକେନ୍ ଥିଲା। ଆଉ ଥରେ, ହଁ, ମୁଁ ଗୋଟେ ଚିକେନ୍ ୱିଙ୍ଗସ୍ ବନେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ, I think ଆପଣମାନେ ସେଇଟା ଦେଖିପାରିବେ। ସେଇ ଭିଡ଼ିଓଟା ବି ଆପଣମାନଙ୍କୁ ବହୁତ ପସନ୍ଦ ଆସିଲା, ଚିକେନ୍ ୱିଙ୍ଗସଟା। ତ ଆକ୍ଚୁଆଲି ଇଣ୍ଡିଆରେ ମୁଁ ଏମିତି ପାର୍ଟ ପାର୍ଟ କେବେ ଖାଇନଥିଲି। Chicken wings, chicken thighs, chicken breast, ଏଇଗୁଡ଼ା ସବୁ ଏଇଠି ପୁରା ଅଲଗା ଅଲଗା ମିଳୁଛି। ମିକ୍ସ ବି ମିଳୁଛି, ବଟ୍ ବହୁତ କମ୍। ବଟ୍ ଏଇଗୁଡ଼ା ଏମିତି ଅଲଗା ଅଲଗା ପାର୍ଟରେ ସବୁ ମିଳୁଛି। ତ ଆପଣ ଯାହା ଚାହିଁବେ ସବୁ ମିଳିବ। ତ ଏଇଠି ଗୋଟେ ଭଲ ଜିନିଷ କି ରସୁଣ ଗୁଡ଼ା ବଡ଼ ବଡ଼। ଏଇଟା ହେଉଛି ଚାଇନା ରସୁଣ, ଆଉ ବହୁତ ଜଲ୍ଦି ହିଁ ଇଜିଲି ଛାଡ଼ି ଯାଉଛି। ଜେନେରାଲି ଇଣ୍ଡିଆରେ କ'ଣ ରସୁଣ ଛଡ଼ଉଥିବ ମାନେ ନଖର ଏମିତି ଗୋଟେ ଇନଫେକ୍ସନ୍ ଟାଇପ୍ର ହେଇଯାଏ। ଏଇଟା ସମସ୍ତଙ୍କର ହୁଏ, ଖାଲି ମୋର ନୁହଁ। ବଟ୍ ଏଇଠି ଏଇ ରସୁଣଟା ଛଡ଼େଇଲା ବେଳକୁ କିଛି ସେମିତି ଫିଲ୍ ହେଉନି, କିଛି ବି ହେଉନି। ଆଉ ରସୁଣଟା ବହୁତ ଭଲ, ଚାଇନା ରସୁଣ। ତାପରେ ଏଠି ଟମାଟୋକୁ ଭଲ ଭାବରେ ମୁଁ କାଟି ଦେଇଛି ଆଉ ଅଦା ଟିକେ ନେଇଛି। ତାପରେ ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ ନାଇଁ, ଗ୍ରାଇଣ୍ଡିଙ୍ଗ କରିବିନି, ଏସବୁ ଭଲ ଭାବରେ ଭାଜିଦେବି। ତାପରେ ଏଠି ଦେଖନ୍ତୁ, ପାଣିରେ ମୁଁ ତାକୁ ରଖିଥିଲି। ଏଇଠି ହଁ, ସ୍କିନ୍ ଗୁଡ଼ାକ ସବୁ ରଖୁଛନ୍ତି ସବୁ ଚିକେନ୍ ମାନଙ୍କରେ। ଆପଣ ଯେଉଁ ବି ଚିକେନ୍ ଅର୍ଡ଼ର କରିଥିଲେ, ସ୍କିନ୍ ରହୁଛି, ଗୋଟେ ଗୋଟେ ସ୍କିନ୍ ରହୁନି। ଆଉ ଏଇଟାର ତ ସ୍କିନ୍ ଥିଲା। ମୁଁ ତାକୁ ସ୍କିନ୍ ଗୁଡ଼ା ପୁରା ପ୍ରପର୍ ଗୋଟେ ଗୋଟେ କରିକି ମୋତେ ଛଡ଼େଇବାକୁ ପଡ଼ିଲା, କାହିଁକିନା ଆମେ ସ୍କିନ୍ କେବେ ଖାଇନୁ ନା, ତ ସେଥିପାଇଁ ସ୍କିନ୍ ଖାଇଲା ବେଳକୁ ଆମକୁ ଟିକେ ଭଲ ଲାଗୁନି। ଟେଷ୍ଟ ଭଲ, ବଟ୍ ଏମିତି ଆମେ କେବେ ସ୍କିନ୍ ଖାଉନା, ତ ସେଥିପାଇଁ ମୁଁ ତା'ର ସ୍କିନ୍ଟାକୁ ଭଲ ଭାବରେ ଛଡ଼େଇ ଦେଇଥିଲି। ତାପରେ ମୁଁ ଏଇଠି ଲୁଣ, ହଳଦୀ ଆଉ ହଁ ପକେଇକି ଆଉ ଟିକେ ପିଆଜ ପକେଇକି ତାକୁ ଭଲ ଭାବରେ ମୁଁ ଦୁଇ ତିନିଟା ସିଟି ମରେଇ ଦେଇଥିଲି। ଆଳୁ ଆକ୍ଚୁଆଲି ମୁଁ ଏତେ ବଡ଼ଟାକୁ ଦୁଇ ଚାରି ଫାଳ କରିଦେଇଥିଲି, ବଟ୍ ସିଝିବ କି ନାହିଁ ଜଣା ନାହିଁ, ସେଟା ତ ଜଣାପଡ଼ିବ ଚାରିଟା ସିଟି ଆସିଲା ପରେ। ତ ଏସବୁକୁ ଭଲ ଭାବରେ ମୁଁ ତାକୁ ଟିକେ ଗୋଳାଗୋଳି କରିଦେଇକି ବସେଇଦେଲି ସିଟି ମାରିବା ପାଇଁ। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇଛି, ସେଥିରେ ମୁଁ ଟିକେ ତେଲ, ତାପରେ ଆଉ ଟିକେ ହିଙ୍ଗ ପକାଇ ଦେଇଛି। ତାପରେ ତାକୁ ପିଆଜ ପକାଇଦେଲି ଭଲ ଭାବରେ। ତାପରେ ଲାଲ ହେବା ଯାଏଁ ମୁଁ ତାକୁ ଭଲରେ ଫ୍ରାଏଡ଼୍ କଲି। ଏଥିରେ ମୁଁ ଅଧିକ ଟିକେ ତେଲ ନେଇଛି। ମୁଁ ଭାବିଲି ଦେଶୀ ଷ୍ଟାଇଲ୍ ଚିକେନରେ ଟିକେ ତେଲ ବି ଟିକେ ଅଧିକ ପଡ଼େ ଆଉ ଟେଷ୍ଟ ବି ଲାଗେ ମସଲା ଅଧିକ ରହିଲେ ବି। ତ ମୁଁ ଭାବିଲି ସେଇ ଟାଇପ୍ର ହିଁ ବନେଇବି। ଆଉ ସେ ଚିକେନରୁ ବି ଟିକେ ତେଲ ବାହାରିଲା। ସେଟା ଆକ୍ଚୁଆଲି ବ୍ରେଷ୍ଟ ନା, ହଁ ସରି, ଥାଇଜ୍ ଥିଲା ସେଟା। ତାପରେ ଏଠି ମୁଁ ଟିକେ ଲଙ୍କାଗୁଣ୍ଡ, ଲୁଣ କମ୍ ପକାଇଥିଲି, କାହିଁକିନା ଲୁଣ ବି ସେଥିରେ ପକାଇଥିଲି। ଆଉ ହଳଦୀ ବି କମ୍ ପକାଇଲି, କାହିଁକିନା ମୁଁ ସିଝିଲା ବେଳେ ବି ସବୁ ପକାଇ ଦେଇଥିଲି, ତାକି ଲୁଣିଆ ନ ହେଇଯାଉ, ନହେଲେ ମୋତେ ଆହୁରି ପାଣି ଢାଳିବାକୁ ପଡ଼ିବ। ଭାବିଲି ଟିକେ ଶୁଖା ଶୁଖା ହିଁ ବନେଇବି। ତାପରେ ଗୋଟେ ସାଇଡ଼୍ରେ ଟିକେ ଭାଜି ହେଇଗଲା ପରେ ମୁଁ ତାକୁ ସାଇଡ଼୍ କରିଦେଲି। ଆଉ ଗୋଟେ ସାଇଡ଼୍ରେ ମୁଁ ଟମାଟୋକୁ ଟିକେ ରୋଷ୍ଟ କରିଦେଲି। ତାପରେ ମୁଁ ଦୁଇଟା ଯାକ ମିକ୍ସ, ପୁରା ମିକ୍ସ କରିକି ତାପରେ ଭଲ ଭାବରେ ରୋଷ୍ଟ କରିବି। ଏସବୁ ହେଇସାରିଲା ଭିତରେ ମୁଁ ସେପଟେ ରାଇସ୍ ବି ବସେଇ ଦେଇଥିଲି। ଆକ୍ଚୁଆଲି ଏଠି ମୁଁ ଷ୍ଟିକି ରାଇସ୍ ଆମେ ଖାଉଛୁ। ଷ୍ଟିକି ରାଇସ୍ ଟିକେ ମାନେ ଷ୍ଟିକି ରାଇସ୍ ହିଁ ତ ମିଳୁଛି ଏଠାକାର ରାଇସ୍ରେ, ଆଉ ସୁନା ମସୁରୀ ରାଇସ୍ ବି ମିଳୁଛି, ଆଉ ବିରିୟାନୀ ରାଇସ୍ ବି ମିଳୁଛି, ସବୁ ଟାଇପ୍ର ରାଇସ୍ ମିଳୁଛି। ତ ମୁଁ ଭାବିଲି ଷ୍ଟିକି ରାଇସ୍, ଆକ୍ଚୁଆଲି ଆମେ ଯେତେବେଳେ ପୁନେରେ ଥିଲୁ, ଆମେ ବହୁତ ଷ୍ଟିକି ରାଇସ୍ ଖାଇଥିଲୁ ଆଉ ଆମକୁ ବହୁତ ଭଲ ବି ଲାଗିଲା। ସେଥିପାଇଁ ମୁଁ ଏଇଠି ଷ୍ଟିକି ରାଇସ୍ ମଗେଇ ଦେଇଥିଲି। ତାପରେ ୟା ସହିତ ଆମେ ଷ୍ଟିକି ରାଇସ୍ ଖାଇବୁ। ତାପରେ ମୁଁ ଏଠି ସବୁ ଗ୍ରେଟେଡ଼ କରିକି ପକେଇଲି। ମୋ ପାଖରେ ଏଇ ଯେଉଁ କ'ଣ ହେମଦସ୍ତା ତ ନାହିଁ, ତ ସେଥିରେ ମୁଁ ସବୁ ଗ୍ରେଟ୍ କରି ପକେଇଲି। ଏଇଠି ଦେଖନ୍ତୁ, ପୁରା ସିଝି ସାରିଲା ପରେ ତା ଟେକ୍ସଚର୍ ୱାଓ, ବଢ଼ିଆ ଥିଲା। ତାପରେ ଏଇଠି ମୁଁ ଚିକେନ୍ ମସଲା ଟିକେ ପକେଇଦେଲି। ତାପରେ ତାକୁ ଭଲ ଭାବରେ କଷିଦେଲି, ପୁରା ରେଡ଼୍ ହେବା ଯାଏଁ ମୁଁ ତାକୁ ଭଲ ଭାବରେ କଷିଲି। ତାପରେ ହଁ, ଯେତେବେଳେ ମୁଁ ଖୋଲିଲି ସେ ଚିକେନଟାକୁ, ଆଳୁଟା ଭଲ ଭାବରେ ହେଇନଥିଲା, ମୁଁ ଜାଣିପାରିଲିନି। ତାକୁ ଆଉ ଗୋଟେ କଟ୍ ମାରିବାର ଥିଲା, ତ ମୁଁ ତାକୁ ସବୁ ପକେଇଦେଲି। ଯେତେବେଳେ ମୁଁ ତାକୁ ଭାଙ୍ଗିଲି ସ୍ପୁନରେ, ବଟ୍ ସେ ଭାଙ୍ଗୁନଥିଲା। ତାପରେ ଏସବୁ ପକାଇ ସାରିଲା ପରେ ମୁଁ ଆଳୁକୁ ଅଲଗା କରିକି ତାକୁ ଆହୁରି ଥରେ ଦୁଇ ତିନିଟା ସିଟି ମରେଇଲି। ତାପରେ ସିଝିଲା ପରେ ତାପରେ ମୁଁ ଚିକେନରେ ପକାଇ ଦେଇଥିଲି। ଆପଣମାନଙ୍କୁ କେଉଁ ଟାଇପ୍ର ଚିକେନ୍ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଦେଖିବି ଆଉ ଟ୍ରାଏ ବି କରିବି ସେଇ ଟାଇପ୍ର ଚିକେନ୍। ମୋତେ ତ ଏମିତି ଜଣାଥିଲା, ମୁଁ ଏମିତି ହିଁ କଲି। ତାପରେ ମୁଁ ଏଠି ପଳେଇ ଆସିଥିଲି ପାଣି ନେବା ପାଇଁ। ଖାଇବା ଟାଇମ୍ରେ ଗୋଟେ ଗ୍ଲାସ୍ ପାଣି ରଖେ, ତାକି ଯାହା ତଣ୍ଟିରେ ଲାଗିବ ତ ସେ ପାଣି ହିଁ ପିଇବ। ତ ମୁଁ ପାଣି ଭର୍ତ୍ତି କଲା ଭିତରେ ଖୁସି ସାଇଡ଼୍ରେ ମୋ ପାଖକୁ ପଳେଇ ଆସିଛି। ତ ତାକୁ ମୁଁ ଦେଖୁ ଦେଖୁ ଏପଟେ ପାଣି ପୁରା ଓଭରଫ୍ଲୋ ହେଇଯାଇଥିଲା ଆଉ ତଳେ ବି କିଛି ଢଳି ଯାଇଥିଲା, ତ ସେଥିପାଇଁ ଆମ ରିଆକ୍ସନ୍ ଏମିତି ଥିଲା। ତାପରେ ମୋତେ ସବୁ ତାକୁ ପୁଣି ପୋଛିବାକୁ ପଡ଼ିଲା। ଖୁସି ଆଜି କ'ଣ ଖାଇବ? ଭାତ। ବଟ୍ ଖୁସି ପାଇଁ ମୁଁ ଆଜି କିଛି ବନେଇନି।
ପଟାଟୋ ଫ୍ରାଇ ସେଇଠି ମିଶେଇକି ମତେ ଭଲ ଲାଗେ।
ଆଜି ଆମର ଚିକେନ୍ ଫ୍ରାଏଟା ବଢ଼ିଆ ହେଇଛି। ବଢ଼ିଆ ହେଇଛି ନା?
କିନ୍ତୁ ଟିକେ ଟିକେ ଆସିଛି।
ସେପଟେ ଯେଉଁ ପାଣି ଢଳିଗଲା, ଏପଟେ ପୁରା ଦୌଡ଼ି ଦୌଡ଼ି ପଳେଇ ଆସିକି ବସି ପଡ଼ୁଛି ନିରୀହ ଭଳିଆ, ତାକି ମୁଁ କିଛି କହିବି ବୋଲି। ବଟ୍ ମୁଁ କିଛି କହିଲିନି। ସେପଟେ ପୁରା ପୋଛା ପୋଛି କରିକି ତାପରେ ମୁଁ ଏଠିକି ଆସିଲି ତାକୁ ଦେବା ପାଇଁ। ସେ ପୁରା ଦୌଡ଼ି ଦୌଡ଼ି ପଳେଇ ଆସିଛି।
ତ ଆମେ ଚାଲିଲୁ ଏବେ ଖାଇବା ପାଇଁ। ହଁ, ପଛରେ ମୁଁ ସାଲାଡ଼ ବି ଆଡ଼୍ କରିଥିଲି, ସେଇଟା ମୁଁ ଦେଖେଇ ପାରିଲିନି। ସାଲାଡ଼, ବଢ଼ିଆ ସାଲାଡ଼ଟେ ବନେଇଥିଲି ଲେଟସ୍ ପକେଇକି।